ରାତିରେ ଯେତେବେଳେ ଧୀରଜ କୁମାର ତାଙ୍କ ରୁମ୍ରେ ଶୋଇଥାନ୍ତି, ହଠାତ୍ ତାଙ୍କ ଫୋନ୍ ବାଜିବାକୁ ଲାଗେ। ପ୍ରଥମ ରିଙ୍ଗରେ ଧୀରଜ ଫୋନ୍ ଉଠାନ୍ତି ନାହିଁ। ପୁଣି ଥରେ ଫୋନ୍ ବାଜିବା ପରେ ଧୀରଜ ଉଠିପଡ଼ନ୍ତି। ସେ ତାଙ୍କ ଘଣ୍ଟା ଦେଖନ୍ତି ଯେ ରାତି 12ଟା ବାଜିଛି। ସେ ଭାବନ୍ତି ଯେ ରାତିର ଏହି ସମୟରେ କିଏ ଫୋନ୍ କରୁଛି। ସେ ଦେଖନ୍ତି ଯେ ଏକ ଅଜଣା ନମ୍ବରରୁ କଲ୍ ଆସୁଛି। ଧୀରଜ କଲ୍ ରିସିଭ୍ କରନ୍ତି। ଯେତେବେଳେ ଧୀରଜ ଏଠାରୁ ନମସ୍କାର କରନ୍ତି, ଅନ୍ୟ ପାର୍ଶ୍ୱରୁ ଜଣେ ମହିଳାଙ୍କ ସ୍ୱର ଆସେ, ଯାହା ବହୁତ ଜୋରରେ, ଏବଂ ସେ ପଚାରନ୍ତି, କ'ଣ ଧୀରଜ କୁମାର କହୁଛନ୍ତି? ଏଥିରେ ଧୀରଜ କୁହନ୍ତି, ହଁ, ମୁଁ ଧୀରଜ କୁମାର କହୁଛି। ତୁମେ କାହା ସହିତ କଥା ହେଉଛ? ଏଥିରେ ଅନ୍ୟ ପାର୍ଶ୍ୱର ମହିଳା କୁହନ୍ତି, ମୁଁ ଇନ୍ସପେକ୍ଟର ପ୍ରିୟମ୍ବଦା ରାୟ କହୁଛି। ଏବେ ଇନ୍ସପେକ୍ଟରଙ୍କ ନାମ ଶୁଣି ଧୀରଜ ଟିକିଏ ଭୟଭୀତ ହୋଇଯାଆନ୍ତି ଯେ ରାତିରେ ଏହି ସମୟରେ ମୁଁ ଜଣେ ପୋଲିସ ଇନ୍ସପେକ୍ଟରଙ୍କ ଫୋନ୍ କାହିଁକି ପାଉଛି, ତାହା ମଧ୍ୟ ଜଣେ ମହିଳା ଅଧିକାରୀ। ସେ କୁହନ୍ତି, ହଁ ମ୍ୟାଡ଼ାମ୍, କ'ଣ କଥା ହୋଇଛି କୁହନ୍ତୁ। ସେ କହିଲେ, ତୁମେ ଏବେ ତୁମର ରୁମ୍ରେ ଅଛ ନା? ଧୀରଜ କହିଲେ, ହଁ ମ୍ୟାଡ଼ାମ୍। ତଳକୁ ଆସ, ମୁଁ ତଳେ ଗାଡ଼ିରେ ତୁମ ପାଇଁ ଅପେକ୍ଷା କରୁଛି। ଧୀରଜ କିଛି ବୁଝିପାରିଲେ ନାହିଁ। ଧୀରଜ କାରଣ ପଚାରିବା ମାତ୍ରେ ସେ ତାକୁ ଜୋରରେ ଗାଳିଦେଲେ। ଏବେ ଧୀରଜ ତାଙ୍କ ପୋଷାକ ପିନ୍ଧି ତାଙ୍କ କୋଠାରୁ ତଳକୁ ଆସନ୍ତି। ଘର ବାହାରେ ଏକ ଧଳା ରଙ୍ଗର ଡିଜାୟାର କାର୍ ଠିଆ ହୋଇଥାଏ। ଧୀରଜ ଯାଇ ଦେଖିଲେ, ୟୁନିଫର୍ମ ପିନ୍ଧିଥିବା ଜଣେ ମହିଳା ପୋଲିସ ଅଧିକାରୀ ଡ୍ରାଇଭିଂ ସିଟ୍ ଉପରେ ବସିଥିଲେ। ସେ ନିଜକୁ ଇନ୍ସପେକ୍ଟର ବୋଲି କହୁଥିଲେ। ଯେତେବେଳେ ଧୀରଜ କହିଲେ, ହଁ ମ୍ୟାଡ଼ାମ୍, ଦୟାକରି ମୋତେ କୁହନ୍ତୁ କଥା କ'ଣ? ସେ କହିଲେ, ଆସନ୍ତୁ ଏବଂ ଗାଡ଼ିରେ ବସନ୍ତୁ। ଧୀରଜ କିଛି ବୁଝିପାରିଲେ ନାହିଁ। ସେ ପୁଣି କହିଲେ, ତୁମେ ମୋ କଥା ଶୁଣିପାରୁନାହଁ? ଗାଡ଼ିରେ ଆସି ବସ। ଏବେ ଧୀରଜ ଚୁପଚାପ ଯାଇ ଗାଡ଼ିର ସାଇଡ଼୍ ସିଟ୍ରେ ବସିଯାଆନ୍ତି ଏବଂ ଗାଡ଼ି ଚାଲିବା ଆରମ୍ଭ କରେ। ସାରା ରାସ୍ତାରେ କୌଣସି କଥାବାର୍ତ୍ତା ହୁଏ ନାହିଁ। ଧୀରଜ ମଧ୍ୟ କିଛି ପଚାରିବାକୁ ସାହସ କରିପାରିଲେ ନାହିଁ। ତାଙ୍କ ମନରେ ଶହ ଶହ ପ୍ରଶ୍ନ ଘୂରି ବୁଲୁଥିଲା ଯେ ଏହି ମହିଳା ପୋଲିସ ମୋତେ କେଉଁଠାକୁ ନେଇଯାଉଛନ୍ତି? 10 ମିନିଟ୍ ଦୂରତା ଅତିକ୍ରମ କରିବା ପରେ ଗାଡ଼ିଟି ଏକ ଘର ସମ୍ମୁଖରେ ଅଟକିଗଲା। ଏହା 3 ମହଲା କୋଠରୀ ବିଶିଷ୍ଟ ଘର ଥିଲା। ଅଟକିବା ପରେ ମହିଳା ଜଣକ ତଳକୁ ଓହ୍ଲାଇ ତାଙ୍କୁ କିଛି କରିବାକୁ ଇଙ୍ଗିତ କଲେ। ଏହାପରେ ସେ ଘରେ ପ୍ରବେଶ କଲେ। ଧୀରଜ ମଧ୍ୟ ତାଙ୍କ ପଛେ ପଛେ ଆସୁଥିଲେ। ସେ ଘରର ତାଲା ଖୋଲିଲେ। ସେ ଘରେ ପ୍ରବେଶ କଲେ। ଘରଟି ବନ୍ଦ ଥିଲା। ମହିଳା ଜଣକ ତାଲା ଖୋଲିଲେ। ଏହାର ଅର୍ଥ କ'ଣ ଘରେ ଆଉ କେହି ଉପସ୍ଥିତ ନଥିଲେ? ଧୀରଜ ତାଙ୍କୁ ପଚାରିଲେ। ସେ ଧୀରଜକୁ ସେଠାରେ ପଡ଼ିଥିବା ସୋଫାରେ ବସିବାକୁ ଇଙ୍ଗିତ କଲେ ଏବଂ ତାପରେ ମହିଳା ପୋଲିସ ଅଧିକାରୀ ରୁମ୍ ଭିତରକୁ ଗଲେ ଏବଂ ସେଠାରୁ ବାହାରି ଆସିବା ପରେ ତାଙ୍କ ହାତରେ ମଦ ବୋତଲ ଏବଂ 2ଟି କାଚ ଗ୍ଲାସ୍ ଥିଲା। ଟେବୁଲ ଉପରେ ଗ୍ଲାସ୍ ରଖି ସେ କହିଲେ, ଏକ ପ୍ୟାକ୍ ତିଆରି କର। ଏବେ ଧୀରଜ ଏକ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, କିନ୍ତୁ ସେ ଏକ ପ୍ୟାକ୍ ତିଆରି କରନ୍ତି ଏବଂ ତାଙ୍କ ଆଡ଼କୁ ଏକ ଗ୍ଲାସ୍ ବଢ଼ାଇ ଦିଅନ୍ତି ଏବଂ ସେ କୁହନ୍ତି, ଏହାକୁ ପିଅ। ଧୀରଜ କୁହନ୍ତି, ମୁଁ କେବେ ଏପରି ପିଏ ନାହିଁ। ସେ କୁହନ୍ତି, ନା, ମୁଁ କହିଲି ଏହାକୁ ପିଅ। ଏବେ ଧୀରଜ ଗ୍ଲାସ୍ ଉଠାଇ ପିଇବା ଆରମ୍ଭ କରନ୍ତି। ସେ ମଧ୍ୟ ଏକ ପେଗ୍ ନିଅନ୍ତି। ଏହାପରେ ମହିଳା ଅଧିକାରୀ ଧୀରଜକୁ କୁହନ୍ତି ଯେ ଏବେ ତୁମେ ନିଶ୍ଚୟ ଭାବୁଥିବ ଯେ ମୁଁ ତୁମକୁ ଏଠାକୁ କାହିଁକି ଆଣିଛି। ଧୀରଜ କହିଲେ, ହଁ। ସେ କହିଲେ ଯେ ମୋ ଥାନାରେ ତୁମ ବିରୁଦ୍ଧରେ ଅଭିଯୋଗ ଆସିଛି। ଧୀରଜ ଆଶ୍ଚର୍ଯ୍ୟ ହୋଇଗଲେ, ମୋ ବିରୁଦ୍ଧରେ ଏହା କି ପ୍ରକାରର ଅଭିଯୋଗ? ସେ କହିଲେ ଯେ ଜଣେ ଝିଅ ତୁମ ବିରୁଦ୍ଧରେ ଶାରୀରିକ ନିର୍ଯାତନାର ମାମଲା ରୁଜୁ କରିଛି। ସେହି ଅଭିଯୋଗ ଆସିଛି ଏବଂ ମୋତେ ଏହାର ତଦନ୍ତ କରିବାକୁ ପଡ଼ିବ। ସେ କହିଲେ, ମୁଁ କେବେ କାହା ସହିତ ଏପରି କିଛି କରିନାହିଁ। ନା ହୁଏତ କେହି ମୋତେ ଫସାଇବାକୁ ଚେଷ୍ଟା କରୁଛି। ସେ କହିଲେ, ଭଲ ଭାବରେ ମନେ ପକାଅ, ତୁମେ ଗତ ମାସରେ ଏକ ଝିଅ ସହିତ ସମୟ ବିତାଇଛ। ଏବେ ଧୀରଜ ଗତ ମାସରେ କାହା ସହିତ ସମୟ ବିତାଇଥିଲେ ଭାବିବାକୁ ଲାଗିଲେ ଏବଂ ଧୀରଜ ଅନୁଭବ କରିବାକୁ ଲାଗିଲେ ଯେ ଯେତେବେଳେ ମ୍ୟାଡ଼ାମ୍ ଏତେ ସବୁ ଜାଣନ୍ତି, ଏହାର ଅର୍ଥ ଏହା ସମାନ ଘଟଣା ଯାହା ତାଙ୍କ ଉପରକୁ ଆସିଛି। ସେ କହିଲେ, ହଁ ମ୍ୟାଡ଼ାମ୍, କିନ୍ତୁ ଯାହା ହୋଇଛି ଏହା ତାଙ୍କ ସମ୍ମତିରେ ହୋଇଛି। ଏହା ସେଇ ଝିଅର ଇଚ୍ଛାରେ ହୋଇଛି। ଏଥିରେ ଝିଅର ଅନୁମତି ଥିଲା, ସେଥିପାଇଁ ମୁଁ ଏହା କଲି।
ମହିଳା ଅଧିକାରୀ କହିଲେ, ଏହାର ଅର୍ଥ ଯଦି ଜଣେ ଝିଅ ମନା ନ କରେ ତେବେ ଆପଣ ଏହା କରିବେ? ଏହା ଉପରେ ଧୀରଜ କହିଲେ, ମ୍ୟାଡ଼ାମ, ଏହା ଏପରି ନୁହଁ। ସେ ମଧ୍ୟ ପ୍ରସ୍ତୁତ ଥିଲେ ଏବଂ ଯାହା ଘଟିଥିଲା ତାହା ଉଭୟଙ୍କ ସମ୍ମତିରେ ଘଟିଥିଲା। ଏଥିରେ ତାଙ୍କର ସମାନ ସହଯୋଗ ମଧ୍ୟ ଥିଲା। ଏହା ଉପରେ ମହିଳା ଅଧିକାରୀ କହିଲେ, ଏହାର ଅର୍ଥ ହେଉଛି ତୁମେ କାହା ସହିତ କିଛି ବି କରିବ? ଏବେ ଧୀରଜ କ'ଣ ଉତ୍ତର ଦେବେ ବୁଝିପାରିଲେ ନାହିଁ। ସେ କିଛି କହିଲେ ନାହିଁ। କିଛି ସମୟ ପରେ ସେ କହିଲେ, ମ୍ୟାଡ଼ାମ, ଏପରି କିଛି ହୋଇନଥିଲା। ମୁଁ ଜାଣିନାହିଁ ସେ ମୋତେ ଫସାଇବାକୁ କାହିଁକି ଚେଷ୍ଟା କରୁଛନ୍ତି। ମହିଳା ଅଧିକାରୀ କହିଲେ, ଆଉ ଗୋଟିଏ ବ୍ୟାଗ୍ ପ୍ରସ୍ତୁତ କରନ୍ତୁ, ଅପେକ୍ଷା କରନ୍ତୁ, ମୁଁ ଶୀଘ୍ର ଫେରିଆସିବି। ଏହାପରେ ସେ ଭିତରକୁ ଚାଲିଗଲେ ଏବଂ 5 ମିନିଟ୍ ପରେ ଯେତେବେଳେ ସେହି ମହିଳା ଅଧିକାରୀ ଆସି ଧୀରଜଙ୍କ ପାଖରେ ପହଞ୍ଚିଲେ, ଧୀରଜଙ୍କ ଆଖି ଖୋଲା ରହିଗଲା। ଧୀରଜ ତାଙ୍କୁ ଚାହିଁ ରହିଥାନ୍ତି, କାରଣ ସେହି ସମୟରେ ଯେତେବେଳେ ସେହି ମହିଳା ପୋଲିସ ଇନ୍ସପେକ୍ଟର ଭିତରକୁ ଯିବା ପରେ ବାହାରକୁ ଆସିଲେ, ସେ ତାଙ୍କର ୟୁନିଫର୍ମ ଖୋଲି ଏକ ବହୁତ ହାଲୁକା ନାଇଟି ଗାଉନ ପିନ୍ଧିଥିଲେ ଏବଂ ଆସିବା ପରେ ସେ ତାଙ୍କ ସାମ୍ନାରେ ଏପରି ଭାବରେ ବସିଥିଲେ ଯେ ଧୀରଜ ଚାହିଁଲେ ମଧ୍ୟ ତାଙ୍କୁ ଦେଖିବାରୁ ନିଜକୁ ରୋକିପାରିବେ ନାହିଁ। ଏହାପରେ ସେ ଉଠି ଆସି ଧୀରଜଙ୍କ ପାଖରେ ବସି ଧୀରଜଙ୍କ ଗୋଡ଼ରେ ହାତ ରଖି କହିଲେ ଯେ, ଦେଖ ଧୀରଜ, ଏବେ ତୁମ ପାଖରେ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ କେବଳ ଦୁଇଟି ଉପାୟ ଅଛି। ଏବେ ଯେତେବେଳେ ଧୀରଜ ପଚାରନ୍ତି, ହଁ ମ୍ୟାଡ଼ାମ, ମୋତେ କୁହନ୍ତୁ କ'ଣ କରିବାକୁ ପଡ଼ିବ? ସେ କହିଲେ, ତୁମେ ମୋତେ 2 ଲକ୍ଷ ଦିଅ, ନଚେତ୍ ଆଜି ରାତି ମୋ ସହିତ ବିତାଇବ ଏବଂ ତୁମକୁ ମୁଁ ଯାହା କହିବି ତାହା କରିବାକୁ ପଡ଼ିବ। ଧୀରଜ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ 10,000 ଦରମା ପାଉଥିବା ବ୍ୟକ୍ତି କେଉଁଠାରୁ 2 ଲକ୍ଷ ଟଙ୍କା ଦେବ? ତେଣୁ ଧୀରଜ ଟଙ୍କା ଦେଇପାରିବେ ନାହିଁ ଏବଂ ଧୀରଜ ଦ୍ୱିତୀୟ ଡିଲ୍ ପସନ୍ଦ କଲେ, କାରଣ ସେହି ମହିଳାଙ୍କୁ ଏହିପରି ଦେଖିବା ପରେ ଧୀରଜଙ୍କ ମନ ମଧ୍ୟ କମ୍ପି ଉଠିଥିଲା। ଧୀରଜ ଅନ୍ୟ ଡିଲ୍ଟି ଅଧିକ ଲାଭଦାୟକ ଦେଖୁଥିଲେ ଯେ ଭୋଜ ନିଜେ ତାଙ୍କ ପାଖକୁ ଆସୁଛି, କହୁଛି ମୋତେ ଖାଇଦିଅ, ତେବେ ଏଥିରେ ଧୀରଜଙ୍କର କ'ଣ କ୍ଷତି? ଧୀରଜ କହିଲେ, ମ୍ୟାଡ଼ାମ, ମୋ ପାଖରେ ଆପଣଙ୍କୁ ଦେବା ପାଇଁ ଟଙ୍କା ନାହିଁ। ବଦଳରେ ଆପଣ ମୋତେ ଯାହା କରିବାକୁ ଚାହୁଁଛନ୍ତି ମୁଁ ତାହା କରିବାକୁ ପ୍ରସ୍ତୁତ। ଏହାପରେ ମହିଳା ଅଧିକାରୀ କୁହନ୍ତି, ଠିକ୍ ଅଛି, ଉଠ। ସେ ତାଙ୍କ କଲର ଧରି ତାଙ୍କୁ ଟାଣି ତାଙ୍କ ଶୟନ କକ୍ଷକୁ ନେଇଯାଆନ୍ତି। ଭିତରକୁ ଯିବା ପରେ ଦ୍ୱାର ବନ୍ଦ ହୋଇଯାଏ। ବନ୍ଧୁମାନେ, ଏହା ଏକ ବହୁତ ଆକର୍ଷଣୀୟ କାହାଣୀ, ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିନ୍ତୁ ଭିଡ଼ିଓକୁ ଯିବା ପୂର୍ବରୁ ଦୟାକରି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ କାହାଣୀ ଆରମ୍ଭ କରିବା। ବନ୍ଧୁମାନେ, ଏହା ଗୁରୁଗ୍ରାମ ସହରରେ ଏକ ସତ୍ୟ କାହାଣୀ। ମୁଁ ସେହି ସମୟ ବିଷୟରେ କହୁଛି ଯେତେବେଳେ ସମଗ୍ର ଦେଶ ନିଜ ନିଜ ଘରେ ବନ୍ଦ ରହିଥିଲା, ଯେତେବେଳେ କରୋନା ଯୋଗୁଁ ଦେଶରେ କଠୋର ଲକଡାଉନ୍ ହୋଇଥିଲା। ରାସ୍ତାଘାଟ ଶୂନଶାନ ଥିଲା। ଯଦି କେହି ବାହାରେ ଦେଖାଯାଉଥିଲେ ତେବେ ତାହା ସରକାରୀ କର୍ମଚାରୀ ଥିଲେ। ସେମାନେ ପୋଲିସ ବିଭାଗରେ ଥିଲେ କି ମେଡ଼ିକାଲ ବିଭାଗରେ କିମ୍ବା କରୋନା ସମୟରେ ସରକାର ଯେଉଁମାନଙ୍କୁ ଡ୍ୟୁଟିରେ ନିଯୁକ୍ତି କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଧୀରଜ କୁମାର। ଧୀରଜ କୁମାର ଦିନେ ରାତି ପ୍ରାୟ 11ଟା ସମୟରେ ତାଙ୍କ ସିଫ୍ଟ ସାରି ଘରକୁ ଫେରୁଥିଲେ। ତେଣୁ ବ୍ଲକଜର ଠିଆ ହୋଇଥିବା ଏକ ପୋଲିସ ଗାଡ଼ି ତାଙ୍କୁ ଅଟକାଇଲା ଏବଂ ତାଙ୍କୁ ଅଟକାଇବା ପରେ ସେମାନେ ତାଙ୍କୁ ପଚରାଉଚରା ଆରମ୍ଭ କଲେ। ଦୁଇ ଜଣ କନେଷ୍ଟବଳ ତାଙ୍କୁ ପଚରାଉଚରା କଲେ ଏବଂ ସେହି ସମୟରେ ଜଣେ ମହିଳା ପୋଲିସ ଅଧିକାରୀ କାରରେ ବସିଥିଲେ। ସେମାନେ ତାଙ୍କୁ ତାଙ୍କର ନାମ ପଚାରନ୍ତି, ସେ କେଉଁଠି ରୁହନ୍ତି, ତାଙ୍କର ଠିକଣା ନିଆଯାଇଥାଏ ଏବଂ ତାଙ୍କର ଫୋନ୍ ନମ୍ବର ମଧ୍ୟ ନିଆଯାଇଥାଏ ଏବଂ ସମ୍ପୂର୍ଣ୍ଣ ତଦନ୍ତ ପରେ ତାଙ୍କ ପରିଚୟପତ୍ର ଯାଞ୍ଚ କରିବା ପରେ ତାଙ୍କୁ ଯିବାକୁ ଅନୁମତି ଦିଆଯାଏ। ଏହାପରେ ଧୀରଜ ତାଙ୍କ ରୁମ୍କୁ ଯାଇ ଶୋଇପଡ଼ନ୍ତି। ଏହାପରେ ପରଦିନ ରାତି 12ଟା ବାଜିଥିଲା ଏବଂ ତାଙ୍କ ଫୋନ୍ ବାଜିଥିଲା। ଯେତେବେଳେ ଧୀରଜ ଓହ୍ଲାଇ ତଳକୁ ଆସିଲେ ଏବଂ ଯେଉଁ ମହିଳା ଅଧିକାରୀ ଧୀରଜକୁ ଫୋନ୍ କରିଥିଲେ, ସେହି ମହିଳା ଅଧିକାରୀ ଜଣକ ଗୋଟିଏ ଦିନ ପୂର୍ବରୁ ସେହି କାରରେ ବସି ଚେକିଂ ଚାଲିଥିବା ସମୟରେ ଧୀରଜକୁ ଧରି ଯାଞ୍ଚ କରିଥିଲେ। ଏବେ ଯେତେବେଳେ ଧୀରଜଙ୍କ ନମ୍ବର, ନାମ ଏବଂ ଠିକଣା ନିଆଯାଇଥିଲା, ସେହି ଆଧାରରେ ସେହି ମହିଳା ଅଧିକାରୀ ଆଜି ଧୀରଜଙ୍କ ଘରେ ପହଞ୍ଚିଥିଲେ। ଏବେ ମୁଁ ତୁମକୁ ଏହି କାହାଣୀଟି ଆହୁରି ବିସ୍ତାରିତ ଭାବରେ କହିବି। ସେ ଧୀରଜକୁ ତାଙ୍କ ଘରକୁ ନେଇଗଲେ। ଶୟନ କକ୍ଷକୁ ଯିବା ପରେ ଦ୍ୱାର ବନ୍ଦ ହୋଇଯାଏ। ଏବେ ପରବର୍ତ୍ତୀ ଅଂଶ ଶେଷ ହେବାକୁ ଯାଉଛି। ବନ୍ଧୁମାନେ, ଏହାପରେ ମହିଳା ଅଧିକାରୀ ଧୀରଜକୁ ତାଙ୍କ ସହିତ ସମ୍ପର୍କ ରଖିବାକୁ ସୁଯୋଗ ଦିଅନ୍ତି ଏବଂ ଧୀରଜ ଖୁସିରେ ଏହି କାମ କରିବାକୁ ରାଜି ହୋଇଯାଆନ୍ତି। କିନ୍ତୁ ଧୀରଜ ଯାହା ଭାବିଥିଲେ, ସେ ଆଜି ପର୍ଯ୍ୟନ୍ତ ଅନ୍ୟ ମହିଳାଙ୍କ ସହିତ ଯାହା କରୁଥିଲେ, ଆଜି ସେପରି କିଛି ହେବାର ନଥିଲା। ସେହି ମହିଳା ଅଧିକାରୀ ଧୀରଜଙ୍କ ଉପରେ ପ୍ରଭାବ ପକାଇବାକୁ ଯାଉଥିଲେ ଏବଂ ସେହି ରାତିରେ ଯେତେବେଳେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥାଏ, ଧୀରଜକୁ ଲାଗୁଥାଏ ଯେ ଆଜି ମୁଁ କୌଣସି ମହିଳାଙ୍କୁ ପ୍ରାଧାନ୍ୟ ଦେଉନାହିଁ ଏବଂ ସମ୍ପର୍କ ରଖୁନାହିଁ, ଯେପରି କେହି ମୋତେ ବାଧ୍ୟ କରୁଛନ୍ତି, କେହି ମୋ ସହିତ ସମ୍ପର୍କ ରଖୁଛନ୍ତି। ଏହିପରି ଭାବରେ ମହିଳା ପୋଲିସ ଅଧିକାରୀ ସାରା ରାତି ଧୀରଜଙ୍କ ଉପରେ ପ୍ରଭାବ ପକାଇଥାନ୍ତି ଏବଂ ବିଭିନ୍ନ ଉପାୟରେ ସେ ଧୀରଜକୁ ଏହା କରିବାକୁ ବାଧ୍ୟ କରନ୍ତି। ଏବଂ ଧୀରଜ ଯେତେବେଳେ କ୍ଷମତା ରଖିଥିଲେ, ସେ ସେହି ମହିଳା ଅଧିକାରୀଙ୍କ ତୃଷ୍ଣା ମେଣ୍ଟାଇ ଚାଲିଥାନ୍ତି ଏବଂ ସକାଳ ହେବା ପର୍ଯ୍ୟନ୍ତ ଉଭୟ କ୍ଳାନ୍ତ ହୋଇ ଶୋଇପଡ଼ନ୍ତି। ସକାଳ 9ଟାରେ ଯେତେବେଳେ ଧୀରଜ ଉଠିପଡ଼େ ଏବଂ ଯେତେବେଳେ ସେ ଉଠି ଯିବାକୁ ପ୍ରସ୍ତୁତ ହେବାକୁ ଆରମ୍ଭ କରେ, ସେତେବେଳେ ମହିଳା ଅଧିକାରୀ ତାଙ୍କୁ ଧରି ବିଛଣାକୁ ଟାଣି ନେଇ କୁହନ୍ତି ଯେ ଆଜି ତୁମେ କୌଣସି ସ୍ଥାନକୁ ଯାଉନାହଁ ଏବଂ ମୁଁ ମଧ୍ୟ ଯାଉନାହିଁ। ତୁମେ ଯାହାକୁ କହିବାକୁ ଚାହୁଁଛ ଫୋନରେ କୁହ ଯେ ଆଜି ତୁମେ ଛୁଟିରେ ଅଛ। ସେ ନିଜେ ଫୋନ୍ କରି ସେହି ଦିନ ପାଇଁ ଛୁଟି ନେଇଯାଏ। ଏବଂ ପରଦିନ ମଧ୍ୟ ସେ ସନ୍ଧ୍ୟା ପର୍ଯ୍ୟନ୍ତ ଧୀରଜକୁ ଏହିପରି ବ୍ୟବହାର କରନ୍ତି, କେବଳ ମଦ୍ୟପାନ କରନ୍ତି ଏବଂ ଯଦି ଭୋକ ଲାଗେ ସେ ରୋଷେଇ କରିଦିଅନ୍ତି। ତାପରେ କେବଳ କାମନାର ମଇଳା ଖେଳ ଖେଳି ସେହି ରାତି ବିତାଇଥିଲେ ଏବଂ ସାରାଦିନ ସମାନ ଭାବରେ ଚାଲିଥିଲା। ସନ୍ଧ୍ୟା ସୁଦ୍ଧା ଧୀରଜଙ୍କ ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ ଏହି ମହିଳା ଧୀରଜକୁ ଚିପି ଆମ୍ବ ପରି ରଖିଥିଲେ। ସନ୍ଧ୍ୟାରେ ସେ ଧୀରଜକୁ ଛାଡ଼ି ଦିଅନ୍ତି ଏବଂ ଯିବାକୁ କୁହନ୍ତି। ଧୀରଜ ଚାଲିଯାଏ, କିନ୍ତୁ ତାପରେ ଏହି ମାମଲା ଆରମ୍ଭ ହେଲା। ଧୀରଜ ନିଜ ଘରକୁ ଯାଆନ୍ତି, ନିଜ ଡ୍ୟୁଟିକୁ ଯାଆନ୍ତି ଏବଂ ଘରକୁ ଆସନ୍ତି। ଆଉ ପ୍ରତିଦିନ ରାତିରେ ସେହି ମହିଳା ଅଧିକାରୀ ତାଙ୍କ ଘର ସାମ୍ନାରେ ପହଞ୍ଚି ଯାଉଥିଲେ ଏବଂ ଯେତେବେଳେ ସେ ତାଙ୍କୁ କହୁଥିଲେ ଯେ ଆଜି ମୋତେ ଆପଣଙ୍କ ଘରକୁ ଆସିବାକୁ ଦିଅ, ଧୀରଜ ଡରିଯାଆନ୍ତି। କିନ୍ତୁ ସେ ସେହି ମ୍ୟାଡ଼ାମକୁ ମନା କରନ୍ତି, ଆପଣ ଏଠାକୁ ଆସନ୍ତୁ ନାହିଁ, କାରଣ ମୁଁ ଏହି ଘରେ ଭଡ଼ାରେ ରହେ, ମୁଁ ଉପର ମହଲାରେ ରହେ। ଏଠାରେ ଯଦି ଲୋକମାନେ ପୋଲିସ ଗାଡ଼ି ଦେଖିବେ, ଯଦି ପୋଲିସ ମୋ ଘରକୁ ଆସିଥାଏ, ତେବେ ଲୋକମାନେ ନାନା ପ୍ରକାରର କାହାଣୀ କହିବେ, କାରଣ ପୋଲିସ କାହିଁକି ଆସିବ? ତାପରେ ମହିଳା ଜଣକ ଏହା ବୁଝିପାରନ୍ତି ଏବଂ ଧୀରଜକୁ ନିଜ ସହିତ ନେଇଯାଆନ୍ତି ଏବଂ ଏହିପରି ଭାବରେ ଘରେ ଉଭୟଙ୍କ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଗୋଟିଏ ସପ୍ତାହ ବିତିଯାଏ। ଏବେ ଉଭୟ ବନ୍ଧୁତ୍ୱପୂର୍ଣ୍ଣ ହୋଇଯାଇଥିଲେ। ମହିଳା ଜଣକ ଧୀରଜକୁ ପଚାରନ୍ତି, ତୁମେ ବିବାହିତ କି? ଏଥିରେ ଧୀରଜ କୁହନ୍ତି ଯେ ନା, ମୁଁ ବିବାହିତ ନୁହଁ। ତାପରେ ତାଙ୍କୁ ଭଲ ଲାଗୁଛି ଯେ ଧୀରଜ ବିବାହିତ ନୁହଁ। ଏବେ ସେ ଶରୀର ଏବଂ ମନ ସହିତ ଧୀରଜଙ୍କ ପାଖକୁ ଆସିବା ଆରମ୍ଭ କରିଥିଲେ ଏବଂ ଏବେ ଉଭୟ ପ୍ରେମିକ ପ୍ରେମିକା ପରି ରହିବା ଆରମ୍ଭ କଲେ। ପ୍ରାୟ ଗୋଟିଏ ରାତି ଯେତେବେଳେ ଉଭୟଙ୍କ କାର୍ଯ୍ୟକ୍ରମ ଏହିପରି ଚାଲିଥାଏ, ତାପରେ ଦ୍ୱାରରେ ବାଡ଼େଇବାର ଶବ୍ଦ ହୁଏ ଏବଂ ଶବ୍ଦ ଶୁଣି ଧୀରଜ ଆଶ୍ଚର୍ଯ୍ୟ ହୋଇଯାଏ। ସେ ଡରିଯାଏ। ମହିଳା ଅଧିକାରୀ କୁହନ୍ତି, ଭୟ କରିବାର କୌଣସି ଆବଶ୍ୟକତା ନାହିଁ, ମୁଁ ଦେଖୁଛି, ତୁମେ ବାଥରୁମରେ ଲୁଚିଯାଅ। ଧୀରଜ ବାଥରୁମରେ ଲୁଚିଯାଏ। ମହିଳା ଅଧିକାରୀ ତାଙ୍କ ପୋଷାକ ସଜାଡ଼ି ଉଠି ବସନ୍ତି ଏବଂ ଯେତେବେଳେ ସେ ଦ୍ୱାର ଖୋଲିଥାଏ, ସେତେବେଳେ ପରିସ୍ଥିତି ଟିକେ ଝଗଡ଼ା ପ୍ରକାରର ହୋଇଯାଏ। ଏଠାରୁ କିଛି ଏପରି ଏକ ସ୍ୱର ଶୁଣାଯାଉଥିଲା, ଯେପରି ଜଣେ ପୁରୁଷ ମହିଳା ପୋଲିସ ଅଧିକାରୀଙ୍କ ସହ ଯୁକ୍ତିତର୍କ କରୁଛନ୍ତି। ଧୀରଜ ଧ୍ୟାନ ଦେଇ ଶୁଣିବାକୁ ଚେଷ୍ଟା କରନ୍ତି। ଧୀରଜ କିଛି ବୁଝିପାରିଲେ ନାହିଁ, କିନ୍ତୁ ସେମାନେ ଚିତ୍କାର କରୁଥିଲେ। ଉଭୟ ପରସ୍ପର ସହିତ ଯୁକ୍ତିତର୍କ କରୁଥିଲେ ଏବଂ ଏହି ଯୁକ୍ତିତର୍କ ଝଗଡ଼ାରେ ପରିଣତ ହୋଇ ଶୟନ କକ୍ଷକୁ ପହଞ୍ଚିଯାଏ ଏବଂ ସେଠାରେ ଉଭୟ ଚିତ୍କାର କରି ଚାଲିଥାନ୍ତି। ଏହି ସମୟରେ ଧୀରଜ ବାଥରୁମର ଦ୍ୱାର ଟିକେ ଖୋଲି ସେହି ବ୍ୟକ୍ତିକୁ ଦେଖେ। ସେ ସେହି ବ୍ୟକ୍ତିଙ୍କ ମୁହଁ ମନେ ପକାଇଥାଏ ଏବଂ ସେମାନଙ୍କ କଥାବାର୍ତ୍ତା ମଧ୍ୟରେ ସେ ତାଙ୍କ ନାମ ମଧ୍ୟ ଜାଣିପାରିଲେ। ସେହି ବ୍ୟକ୍ତିଙ୍କ ନାମ ରାଜେଶ ସାହିନ, ଯିଏ ସେଠାକୁ ଆସିଥିଲେ ଏବଂ ସେମାନଙ୍କ କଥାବାର୍ତ୍ତା ବୁଝି ହେଉଥିଲା ଯେ ରାଜେଶ ସାହିନ ଏବଂ ମହିଳା ଅଧିକାରୀଙ୍କ ମଧ୍ୟରେ କିଛି ସମ୍ପର୍କ ଥିଲା, ଯାହା କୌଣସି କାରଣରୁ ଖରାପ ହୋଇଥିବା। ଏବଂ କିଛି ସମୟ ଧରି ଏହି ଝଗଡ଼ା ଚାଲିବା ପରେ ମ୍ୟାଡ଼ାମ ରାଜେଶକୁ ଘରୁ ବାହାର କରି ଦ୍ୱାର ବନ୍ଦ କରି ଫେରିଆସନ୍ତି। ଏବେ ଯେତେବେଳେ ଧୀରଜ ତାଙ୍କୁ ଏହି ବିଷୟରେ ପ୍ରଶ୍ନ କରନ୍ତି, ସେ ତାଙ୍କ ଉପରେ ରାଗିଯାଆନ୍ତି ଏବଂ କୁହନ୍ତି, ତୁମେ ତୁମର ନିଜ କାମରେ ବ୍ୟସ୍ତ ରୁହ, ଯାହା ହେଉନା କାହିଁକି ଏହା ମୋର ବ୍ୟକ୍ତିଗତ ବିଷୟ, ତୁମେ ଏଥିରେ ହସ୍ତକ୍ଷେପ କରିବା ଆବଶ୍ୟକ ନାହିଁ। ଏବଂ ଧୀରଜ ଏହା ବ୍ୟତୀତ ଆଉ କିଛି କହିପାରିଲେ ନାହିଁ। ସର୍ବୋପରି ତାଙ୍କର ତାଙ୍କ ସହିତ ସମ୍ପର୍କ ଥିଲା, ତଥାପି ଅନ୍ତରଙ୍ଗ ସମ୍ପର୍କ ଚାଲିଥିଲା, କିନ୍ତୁ ସେ ନିଶ୍ଚିତ ଭାବରେ ଭୟ କରୁଥିଲେ, କାରଣ ସେ ଜଣେ ମହିଳା ପୋଲିସ ଅଧିକାରୀ ଥିଲେ। ଏସବୁ ପରେ କିଛି ଦିନ ପରେ ଲକଡାଉନ୍ ଉଠିଗଲା। ଏବେ ଯେତେବେଳେ ଲକଡାଉନ୍ ଉଠିଗଲା, ସମସ୍ତ ଜନସାଧାରଣ ସେମାନଙ୍କର ବ୍ୟକ୍ତିଗତ ଦୈନନ୍ଦିନ କାମରେ ବ୍ୟସ୍ତ ହୋଇଗଲେ। ଏବେ ଏହାପରେ ମଧ୍ୟ ସେହି ମହିଳା ପୋଲିସ ଅଧିକାରୀ ଗୋଟିଏ ଦିନ ଧୀରଜଙ୍କ ଘରକୁ ଯାଇ ପହଞ୍ଚିଲେ ଏବଂ ଯେତେବେଳେ ସେ ଫୋନ୍ କଲେ, ଧୀରଜ ଫୋନ୍ ଉଠାନ୍ତି ନାହିଁ। ଯେତେବେଳେ ଧୀରଜ ଫୋନ୍ ଉଠାନ୍ତି ନାହିଁ, ମହିଳା ଅଧିକାରୀ ତାଙ୍କ ଗାଡ଼ିରୁ ଓହ୍ଲାଇ ଧୀରଜ ରହୁଥିବା ଘରର ଉପର ମହଲାକୁ ଯାଆନ୍ତି ଏବଂ ଡୋରବେଲ୍ ବଜାନ୍ତି। ଯେତେବେଳେ ସେ ଡୋରବେଲ୍ ବଜାନ୍ତି, ଜଣେ ମହିଳା ଦ୍ୱାର ଖୋଲନ୍ତି ଏବଂ ଯେତେବେଳେ ସେ ତାଙ୍କୁ ପଚାରନ୍ତି ଯେ ଧୀରଜ ଘରେ ଅଛି କି ନାହିଁ, ସେ କୁହନ୍ତି ଯେ ହଁ, ସେ ଶୋଇଛନ୍ତି। ମୋତେ କୁହନ୍ତୁ କ'ଣ ହୋଇଛି? କାରଣ ସେ ପୋଲିସ ପୋଷାକ ପିନ୍ଧିଥିଲେ, ତେଣୁ ସେ ତାଙ୍କୁ ଦେଖିବା ପରେ ଟିକେ ଭୟଭୀତ ହୋଇଯାଆନ୍ତି। ସେହି ମହିଳା ଅଧିକାରୀ ତାଙ୍କୁ ପଚାରିଲେ, ତୁମେ କିଏ? ସେ କହିଲେ ଯେ ମୁଁ ତାଙ୍କ ସ୍ତ୍ରୀ। ଅଧିକାରୀ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ତୁମେ ତାଙ୍କ ସ୍ତ୍ରୀ? ସେ କହିଲେ, ହଁ। ସୋଫାରେ ଗୋଟିଏ ପିଲା ଶୋଇଛି। ସେ କହିଲେ, ଏହା ଆମର ପିଲା। ମହିଳା ଅଧିକାରୀ କିଛି ନ କହି ସେଠାରୁ ପଛକୁ ଫେରି ତାଙ୍କ ଗାଡ଼ିରେ ବସି ସେଠାରୁ ଚାଲିଗଲେ। ଧୀରଜଙ୍କ ସ୍ତ୍ରୀ ବୁଝିପାରିଲେ ନାହିଁ ଯେ ପୋଲିସ କାହିଁକି ଦ୍ୱାର ନିକଟକୁ ଆସିଲା ଏବଂ କେବଳ ଏତିକି ପଚାରିବା ପରେ କାହିଁକି ଚାଲିଗଲା, କାରଣ ସେ କିଛି ଜାଣିନଥିଲେ। ପରଦିନ ରାତି 11ଟାରେ ମହିଳା ଅଧିକାରୀ ପୁଣି ଧୀରଜକୁ ଫୋନ୍ କରନ୍ତି ଏବଂ ଯେତେବେଳେ ଧୀରଜ ଫୋନ୍ ଉଠାନ୍ତି ନାହିଁ, ସେ ତାଙ୍କୁ ଅନ୍ୟ ଏକ ଫୋନ୍ରୁ ଫୋନ୍ କରନ୍ତି। ଯେତେବେଳେ ଧୀରଜ ଫୋନ୍ ଉଠାନ୍ତି, ସେ ଧୀରଜକୁ ଗାଳି ଦେଇ କୁହନ୍ତି, ତୁମେ ମୋ ଫୋନ୍ କାହିଁକି ଉଠାଉନାହଁ? ତୁମେ ମୋତେ ଅଣଦେଖା କରୁଛ। ଦେଖ, ମୋ ସହିତ ତୁମର ଶତ୍ରୁତା ତୁମକୁ ବହୁତ ମହଙ୍ଗା ପଡ଼ିବ। ଯାହା ହେଉ, ତୁମେ ମୋତେ ମିଛ କହି ଭଲ କଲ ନାହିଁ ଏବଂ ଏଥିପାଇଁ ମୁଁ ତୁମକୁ କେବେ କ୍ଷମା କରିବି ନାହିଁ। ଧୀରଜ ତାଙ୍କୁ ବୁଝାଇବାକୁ ଚେଷ୍ଟା କରେ, କିନ୍ତୁ ସେ ଶୁଣିବାକୁ ପ୍ରସ୍ତୁତ ନଥିଲେ ଏବଂ ସେ ତାଙ୍କୁ ଆଜି ରାତି ତାଙ୍କ ଘରେ ତାଙ୍କ ରୁମ୍କୁ ଆସିବାକୁ ଅନୁରୋଧ କରନ୍ତି ଏବଂ ତାପରେ ଫୋନ୍ କାଟିଦିଅନ୍ତି। ତାପରେ ରାତି 9ଟାରେ ଧୀରଜ ମ୍ୟାଡ଼ାମଙ୍କ ରୁମ୍ରେ ପହଞ୍ଚିଥାଏ ଏବଂ ସେ ଭିତରକୁ ପ୍ରବେଶ କରିବା ମାତ୍ରେ ଦ୍ୱାର ବନ୍ଦ କରିବା ପରେ ମହିଳା ଅଧିକାରୀ ତାଙ୍କ ଗାଲରେ ଦୁଇଥର ଚାପୁଡ଼ା ମାରିଥାନ୍ତି। ଧୀରଜ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଥାନ୍ତି। ଧୀରଜ ତାଙ୍କ କାନରେ ସିଟି ମାରିବା ଅନୁଭବ କରନ୍ତି। ଯେତେବେଳେ ଜଣେ ମହିଳା ଅଧିକାରୀ ତାଙ୍କୁ ଛୁଇଁଲେ, ଧୀରଜ ପୂର୍ବରୁ ଏପରି ହାତ ପାଇନଥିଲେ। ସେ ତାଙ୍କୁ ଗାଳି ଦେଇ କୁହନ୍ତି, ତୁମେ ମୋତେ କ'ଣ ଭାବୁଛ? ତୁମେ ମୋତେ ତୁମର ଖେଳନା ଭାବୁଛ? ତୁମେ ମୋତେ ମିଛ କହିଲ। ଯେତେବେଳେ ମୁଁ ତୁମକୁ ପଚାରିଲି ଯେ ତୁମେ ବିବାହିତ କି ନାହିଁ, ତୁମେ କହିଲେ ଯେ ନା, ମୁଁ ବିବାହିତ ନୁହଁ, ଯେତେବେଳେ ତୁମର ମଧ୍ୟ ଏକ ଝିଅ ଅଛି। ଧୀରଜ କୁହନ୍ତି, ମ୍ୟାଡ଼ାମ, ଏଥିରେ କ'ଣ ପାର୍ଥକ୍ୟ ଅଛି? ହଁ, ମୁଁ ମିଛ କହିଥିଲି, କିନ୍ତୁ ଏହାର କ'ଣ ପାର୍ଥକ୍ୟ? ଏହା ଶୁଣି ମହିଳା ଅଧିକାରୀ ଧୀରଜକୁ ପୁଣି ଗାଳି କରିବାକୁ ଆରମ୍ଭ କରନ୍ତି ଏବଂ କୁହନ୍ତି, ଅଧିକ ଚତୁରତାର ସହ କାମ କର ନାହିଁ। ତୁମେ ମୋତେ ମିଛ କହିଲ। ତୁମେ ମୋତେ କାହିଁକି ମିଛ କହିଲ? ମୁଁ ତୁମ ସହିତ ଗମ୍ଭୀର ହୋଇଯାଉଥିଲି। ମୁଁ ତୁମ ସହିତ ମୋ ଜୀବନ ବିତାଇବାକୁ ସ୍ୱପ୍ନ ଦେଖୁଥିଲି। କିନ୍ତୁ ଧୀରଜ କୁହନ୍ତି, କ୍ଷମା କରନ୍ତୁ ମ୍ୟାଡ଼ାମ, ତୁମେ କେବେ ମୋତେ ଏହା କହିଲ ନାହିଁ ଏବଂ ମୁଁ ମଧ୍ୟ ତୁମକୁ କେବେ କହିନଥିଲି। ଯଦି ତୁମେ ମନରେ ଏସବୁ ଭାବିବାକୁ ଲାଗିଲ, ଏଥିରେ ମୋର ଦୋଷ କ'ଣ? ସେ କୁହନ୍ତି, ତୁମର ଦୋଷ କ'ଣ? ମୁଁ ତୁମକୁ ଏବେ ଦେଖାଇବି ତୁମେ ନିଜକୁ କ'ଣ ଭାବୁଛ। ମୁଁ ତୁମକୁ ଏପରି ଯିବାକୁ ଦେବି ନାହିଁ। ମୁଁ ତୁମକୁ ଏତେ ସହଜରେ ଛାଡ଼ିବି ନାହିଁ। ଏବଂ ସେ ଧୀରଜକୁ ସେଠାରୁ ଠେଲି ଦିଅନ୍ତି। ଧୀରଜ ସେଠାରୁ ଘରକୁ ଫେରିଯାଏ। କିନ୍ତୁ ପରଦିନ ପୋଲିସ ଗାଡ଼ି ଧୀରଜଙ୍କ ଘରେ ପହଞ୍ଚେ ଏବଂ ଧୀରଜକୁ ଉଠାଇ ନେଇଯାଏ। ଥାନାକୁ ନେବା ପରେ ଧୀରଜକୁ ଥାନା ଭିତରେ ବନ୍ଦ କରିଦିଆଯାଏ। ଧୀରଜ ଲକ୍ଷ ଥର ପଚାରନ୍ତି ଏବଂ ଚିତ୍କାର କରନ୍ତି ଯେ ମୋର ଦୋଷ କ'ଣ? ମୋତେ କାହିଁକି ଉଠାଇ ଅଣାଯାଇଛି? ମୁଁ କ'ଣ କଲି? କେହି ତାଙ୍କୁ କିଛି କୁହନ୍ତି ନାହିଁ। ଏବଂ ତାପରେ ସେହି ମହିଳା ଅଧିକାରୀ ସେଠାରେ ପହଞ୍ଚନ୍ତି ଏବଂ ତାପରେ ତାଙ୍କ ବିରୁଦ୍ଧରେ କ'ଣ ସବୁ ପ୍ରକାର ମାମଲା ରୁଜୁ ହୋଇଥିଲା ତାହା ଭଗବାନ ଜାଣନ୍ତି। ଏବେ ଧୀରଜଙ୍କ ସ୍ତ୍ରୀ ସେଠାକୁ ଆସନ୍ତି। ବହୁତ କଷ୍ଟରେ କୌଣସି ପ୍ରକାରେ ଜଣେ ଓକିଲ ତାଙ୍କୁ ଜାମିନ ଦେବା ପାଇଁ ତାଙ୍କ ସ୍ତ୍ରୀ ଏଠାରୁ ସେଠାରୁ ଟଙ୍କା ବ୍ୟବସ୍ଥା କରିବାରେ ସଫଳ ହେଲେ। ସେ ତାଙ୍କୁ ଜାମିନରେ ମୁକ୍ତ କରନ୍ତି। ଏହାପରେ ଧୀରଜ ବାହାରକୁ ଆସିଥିଲେ। କିନ୍ତୁ ଏବେ ମହିଳା ଅଧିକାରୀ ପ୍ରତିଶୋଧ ନେବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ। ସେ ପ୍ରତିଦିନ ନୂଆ ନୂଆ ଉପରେ ତାଙ୍କୁ ହଇରାଣ କରିବା ଆରମ୍ଭ କଲେ। ଧୀରଜ ଏହି ମାମଲାରେ କୌଣସି ଉପାୟ ପାଉନଥିଲେ। ତାପରେ ଧୀରଜ ରାଜେଶ ସାହିନ ନାମକ ବ୍ୟକ୍ତିଙ୍କୁ ମନେ ପକାଇଲେ ଏବଂ ତାଙ୍କ ମୁହଁ ମଧ୍ୟ ମନେ ପକାଇଲେ। ସେ ସେତେବେଳେ ବୁଝିପାରିଲେ ଯେ ସେ ମଧ୍ୟ ଜଣେ ପୋଲିସ କର୍ମଚାରୀ। ସେ ରାଜେଶ ସାଇନଙ୍କୁ ଖୋଜନ୍ତି ଏବଂ ପୋଲିସମାନଙ୍କୁ ପଚାରନ୍ତି। ବହୁ ଚେଷ୍ଟା ପରେ ସେ ଜଣେ ପୋଲିସଙ୍କଠାରୁ ରାଜେଶ ସାଇନଙ୍କ ଫୋନ୍ ନମ୍ବର ପାଆନ୍ତି ଏବଂ ସେ ରାଜେଶ ସାଇନଙ୍କୁ ଫୋନ୍ କରି ତାଙ୍କ ସହିତ କଥା ହୁଅନ୍ତି। ସେ ତାଙ୍କୁ କୁହନ୍ତି ଯେ ସାର୍, ସେହି ରାତିରେ ଯେତେବେଳେ ଆପଣ ମ୍ୟାଡ଼ାମଙ୍କ ଘରେ ତାଙ୍କ ରୁମ୍କୁ ଆସିଥିଲେ, ଯେତେବେଳେ ଆପଣ ଏବଂ ମ୍ୟାଡ଼ାମଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ସାର୍, ମୁଁ ସେଠାରେ ଥିଲି। ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ଏହା ଶୁଣି ରାଜେଶ ସାଇନ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଏବଂ ତୁରନ୍ତ ତାଙ୍କୁ ଭେଟିବାକୁ ଏବଂ ତାଙ୍କ ପୋଷ୍ଟିଂ ହୋଇଥିବା ତାଙ୍କ ପୋଲିସ ଷ୍ଟେସନକୁ ଡାକନ୍ତି। ଯେତେବେଳେ ଧୀରଜ କୁମାର ସେଠାରେ ପହଞ୍ଚନ୍ତି, ସେ କ'ଣ ଦେଖନ୍ତି? ସେଠାରେ ଥିବା ବ୍ୟକ୍ତି ମଧ୍ୟ ଜଣେ ପୋଲିସ ଥିଲେ ଏବଂ ତାପରେ ସେ ଅଲଗା ହୋଇଯାଇ ତାଙ୍କୁ ଭେଟିବାକୁ କୁହନ୍ତି।
ସେ ଧୀରେ ଧୀରେ କଥା ହୁଅନ୍ତି ଏବଂ ଯେତେବେଳେ ଧୀରଜ ତାଙ୍କୁ ସମ୍ପୂର୍ଣ୍ଣ କାହାଣୀ ଶୁଣାଏ, ରାଜେଶ ସାଇନ୍ ଧୀରଜକୁ କୁହନ୍ତି, ବନ୍ଧୁ, ତୁମେ ଯେଉଁ ମହିଳାଙ୍କ ଜାଲରେ ପଡ଼ିଛ ସେ ଜଣେ ବହୁତ ବିପଜ୍ଜନକ ମହିଳା ଏବଂ ଆଜି ତୁମେ ଯାହା କଷ୍ଟ ପାଉଛ ସେ ତୁମ ପୂର୍ବରୁ ମୋ ସହିତ ଏପରି କରୁଥିଲେ ଏବଂ ମୁଁ ତାଙ୍କଠାରୁ ବହୁତ କଷ୍ଟ ପାଇଥିଲି। କିନ୍ତୁ ବନ୍ଧୁ, ମୁଁ ଅସହାୟ, କାରଣ ମୁଁ ନିଜେ ସରକାରୀ ଚାକିରିରେ ଅଛି, ମୁଁ ପୋଲିସ ଚାକିରିରେ ଅଛି। ସେଥିପାଇଁ ମୁଁ ଖୋଲାଖୋଲି ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିଲି ନାହିଁ। କିନ୍ତୁ ତୁମେ ଏହି ଜିନିଷକୁ ଭୟ କରିବାର ଆବଶ୍ୟକତା ନାହିଁ। ଯଦି ତୁମେ ତାଙ୍କ କବଳରୁ ବାହାରିବାକୁ ଚାହୁଁଛ, ଯଦି ତୁମେ ନିଜକୁ ବଞ୍ଚାଇବାକୁ ଚାହୁଁଛ, ତୁମେ ସିଧା ତାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କର, ନଚେତ୍ ସେ ତୁମ ଜୀବନ ନଷ୍ଟ କରିଦେବେ। ସେ ତୁମକୁ ସାରା ଜୀବନ ଏପରି କଷ୍ଟ ଦେବେ। ତୁମେ ଖସି ଯାଇପାରିବ ନାହିଁ, ତୁମେ ନଷ୍ଟ ହୋଇଯିବ ଏବଂ ମୁଁ ନିଶ୍ଚିତ ଭାବରେ ତୁମକୁ ଯଥାସମ୍ଭବ ସାହାଯ୍ୟ କରିବି। ଯଦି ମୋତେ ତାଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବାକୁ ପଡ଼େ, ମୁଁ ସାକ୍ଷ୍ୟ ଦେବାକୁ ମଧ୍ୟ ଆସିବି। ଏବଂ ତାପରେ ଧୀରଜ ରାକେଶଙ୍କ ଠାରୁ ସାହସ ପାଏ। ତାପରେ ଧୀରଜ ସିଧାସଳଖ ପୋଲିସ ଷ୍ଟେସନକୁ ଯାଏ ଏବଂ ପୋଲିସ ଷ୍ଟେସନକୁ ଯିବା ପରେ ସେ ସେହି ମହିଳା ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଚେଷ୍ଟା କରେ। ଯେତେବେଳେ ପୋଲିସ ଅନିଚ୍ଛା ପ୍ରକାଶ କରିବାକୁ ଲାଗେ, ଧୀରଜ ତାଙ୍କ ଓକିଲଙ୍କ ସହିତ ସେଠାକୁ ଯାଆନ୍ତି। ତାଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଦାୟର ହୁଏ ଏବଂ ତଦନ୍ତ ଆରମ୍ଭ ହେଲେ। ତଦନ୍ତରେ ତାଙ୍କର ଚରିତ୍ର ଏହିପରି ବାହାରି ଆସେ ଏବଂ ତାପରେ ରାଜେଶ ମଧ୍ୟ ଖୋଲାଖୋଲି ଭାବରେ ତାଙ୍କର ସମର୍ଥନରେ ବାହାରି ସେଠାରେ ତାଙ୍କର ସାକ୍ଷ୍ୟ ଦିଅନ୍ତି। କାରଣ ମାମଲା ଦୃଢ଼, ମହିଳା ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ କରାଯାଏ। ତାଙ୍କୁ ନିଲମ୍ବିତ କରାଯାଏ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଏବଂ କୋର୍ଟ ଦ୍ୱାରା ତାଙ୍କ ବିରୁଦ୍ଧରେ ମାମଲା ଦାୟର କରାଯାଏ। ତେଣୁ ବନ୍ଧୁଗଣ, ଆପଣ ଦେଖିଥିବେ ଯେ ଧୀରଜ କିପରି ଆସ୍ ବଳଦ ମତେ ମାର ଭଳି କାର୍ଯ୍ୟ କରିଥିଲେ। ଯେତେବେଳେ ମହିଳା ଅଧିକାରୀ ତାଙ୍କୁ ପ୍ରଥମ ଥର ପାଇଁ ନେଇ ଜଣେ ମହିଳାଙ୍କ ଅଭିଯୋଗ ବିଷୟରେ ଧମକ ଦେଇଥିଲେ, ଯଦି ଧୀରଜ ସଫା ଥିଲେ, ଯଦି ସେ କୌଣସି କଥାକୁ ଭୟ କରୁନଥିଲେ, ତେବେ ସେ ଖୋଲାଖୋଲି ଭାବରେ କହିଥାନ୍ତେ, ଠିକ୍ ଅଛି ମ୍ୟାଡ଼ାମ୍, ଯାହା ବି ହେଉ ଆପଣ ମୋତେ ଉଠାଇ ଘରକୁ ନେଇପାରିବେ ନାହିଁ। ଯେତେବେଳେ ମୋ ବିରୁଦ୍ଧରେ କୌଣସି ମାମଲା ନାହିଁ, ତେବେ ଆପଣ ମୋତେ ଥାନାକୁ ଡାକିବେ, ମୋତେ ସେଠାରେ ପଚରାଉଚରା କରାଯିବା ଉଚିତ। ଯାହା ହେଉନା କାହିଁକି ପୋଲିସ ଷ୍ଟେସନରେ ଘଟିବ। କିନ୍ତୁ ଧୀରଜ ଭୟରେ ଏହା କରିନଥିଲେ ଯେକୌଣସି କାରଣ ପାଇଁ। ଏବଂ ତାପରେ ଯେତେବେଳେ ସେହି ମହିଳା ଅଧିକାରୀ ଧୀରଜକୁ ଏପରି ଏକ ପ୍ରସ୍ତାବ ଦେଇଥିଲେ, ଧୀରଜ ଲୋଭୀ ଏବଂ କାମୁକ ହୋଇ ସେହି ପ୍ରସ୍ତାବକୁ ଗ୍ରହଣ କରିଥିଲେ ଏବଂ ତାପରେ ତାଙ୍କୁ ଅନେକ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହାକୁ ସେ ତାଙ୍କ ସାରା ଜୀବନରେ କେବେ ଭୁଲି ପାରିବେ ନାହିଁ। ବନ୍ଧୁମାନେ, ଏହା ଥିଲା ଆମର ଆଜିର କାହାଣୀ। ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।